ଆଜି ହେଉଛି ଜାନୁଆରୀ ମାସ 28 ତାରିଖ ଆଉ ଆମେ ବାହାରି ଯାଇଥିଲୁ ରାଇରଙ୍ଗପୁରକୁ। ଯଦି କଥା କହିବା, ତାହେଲେ ଆମର ବାରିପଦାରୁ ରାଇରଙ୍ଗପୁରକୁ 85 କିଲୋମିଟର ରହୁଛି। ତ ଆମେ ସିମଳା ପାଖରେ ସେଠି ଆମର ମୋବିଲ ଚେଞ୍ଜ କରାହେଲା। ତାପରେ ଇଏ ମୃତ୍ୟୁ ରାସ୍ତା, ଯେଉଁଟାକି ସେଠି ମଧ୍ୟ ଆପଣଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତ ସେସବୁକୁ ବହୁତ କଷ୍ଟରେ ଆମେ ସେଠି ପାର ହେଇଥିଲୁ। ତ ଆମେ ଯାଉଥିଲୁ ରାଇରଙ୍ଗପୁରରୁ ଆପଣଙ୍କର ସୁଲେଇପାଟ ଡ୍ୟାମ୍। ତ ଆପଣ ତ ଜାଣିପାରିଥିବେ ଥମ୍ବନେଲ୍ ଦେଖିକିରି। ତ ଚାଲନ୍ତୁ, ସେଇ ସୁଲେଇପାଟର ଡ୍ୟାମ୍ ମୁଁ ଆପଣଙ୍କୁ ଦେଖେଇବି, କେମିତି ଯିବେ, କ'ଣ କରିବେ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି। ଇଏ ହେଉଛି ଆପଣଙ୍କ ଦୁଆରସେଣୀ ଘାଟି, ଯେଉଁଟାକି ଆପଣଙ୍କର ଭାଙ୍ଗିରିପୋଷିରୁ 3 କିଲୋମିଟର ପଡ଼େ, ଯାହାକି 5-7 କିଲୋମିଟର ରହିବ। ତାପରେ ଆପଣଙ୍କର ବିଷେଇ ପଡ଼ିବ। ବିଷେଇ ପଡ଼େ ଆପଣଙ୍କର ଡାହାଣ ସାଇଡ଼କୁ ଆପଣଙ୍କ ରାସ୍ତା ଅଛି। ତ ସେଇଠୁ ଆପଣଙ୍କର 30 କିଲୋମିଟର ପରେ ରାଇରଙ୍ଗପୁର ପଡ଼ିବ। ତ ଆମେ ସେ ରାଇରଙ୍ଗପୁରରେ ପଡ଼ିଲା ପରେ ସ୍ପେଶାଲ ଟିକେ ହୋଟେଲ ସେଠି ଗୋଟେ ଥିଲା, ଆମର ମୋଡ଼କ କୁହନ୍ତି। ତ ସେଇଠି ଆମେ ତାର ଦୁଇଟା ଅଛି, ଗୋଟେ ଆପଣଙ୍କର ସିମ୍ପଲ୍ ଆଉ ଗୋଟେ ଅଛି ମାନେ ହାଇଫାଇ। ତ ହାଇଫାଇକୁ ଆପଣ ଯିବେନି, ସେଠି ବହୁତ ତାର କଣ୍ଡିସନ୍, ଖାଇବା ବି ଏତେ ଭଲ ନଥିଲା। ଏଇଟା ହେଉଛି ରାଇରଙ୍ଗପୁର ଛକ। ସେଠୁ ଆପଣଙ୍କ ଯଶୀପୁରକୁ ଯେଉଁ ରୋଡ଼ଟି ଯାଇଛି, ସେଥିରେ ଆପଣ 3 କିଲୋମିଟର ପରେ ଲେଫ୍ଟକୁ ଆପଣଙ୍କୁ ଯିବାକୁ ପଡ଼ିବ 14 କିଲୋମିଟର। ତ ଏମିତି ରାସ୍ତା ସବୁ ରହିଛି। ଏମିତି ଆପଣଙ୍କର ଗାଁ ରାସ୍ତାରେ ଆପଣଙ୍କୁ ଯିବାକୁ ପଡ଼ିବ ବହୁତ ଦୂର, ଯେଉଁଟାକି ଆପଣଙ୍କୁ 12-13 କିଲୋମିଟର ପାଖାପାଖି ପଡ଼ିବ। 3 କିଲୋମିଟର ଆପଣ ମେନ୍ ରୋଡ଼ରେ ଆସିଲେ, ସେପଟେ 13 କିଲୋମିଟର। ତାପରେ ପରେ ଆପଣଙ୍କୁ ଯଦି କଥା କହିବା, ଏମିତି ସବୁ ଗାଁ ସବୁ ରହିବ। ତାପରେ ବହୁତ ସୁନ୍ଦର ଏମିତି ପାହାଡ଼ ଦେଖାଯିବ। ତାପରେ ପରେ ଆପଣଙ୍କର ଏମିତି ପୁଣି ଗାଁ ରହିଛି, ସେଠି ବି ସବୁ ରକମ କମ୍ୟୁନିକେସନ୍ ରହିଛି। ତାପରେ ଆପଣ ଫାଇନାଲି ଆପଣ ଦେଖିବାକୁ ପାଇବେ ଆପଣଙ୍କ ସୁଲେଇପାଟ ଡ୍ୟାମ୍ର ଯେଉଁ ସାମ୍ନା ଭାଗରୁ ଯେମିତି ପାଣି ନିଷ୍କାସନ ହେଇକି ଆସୁଥାଏ। ତ ସେଇଟା ବନ୍ଦ ଅଛି। ତାପରେ ଏବେ ଭିତରକୁ ଆଉ କ'ଣ ହେଲା ସବୁ ଦେଖନ୍ତୁ। ଆଡ଼ୁ ନ ବୁଲିକି ଆଗକୁ ଏଣ୍ଟ୍ରି ସମୟରେ ଆଗକୁ ଟିକେ ପାର୍କଟା ବୁଲିଦେବା, ତାପରେ ଉପରକୁ ଯିବା। ଏଇଟା ଲେଖା ହେଇଛି ପୁରା ସୁଲେଇପାଟ ଡ୍ୟାମ୍, ନହେଲେ ଖଡ଼ଖାଇ ଡ୍ୟାମ୍। ଏଇଟା ଲେଖା ହେଇଛି ଦେଖ, ଖଡ଼ଖାଇ ବନ୍ଧ। ଏ ପାର୍କ ହେଇଥିଲା ଦେଖ ସବୁ। ଏଗା ସବୁ ନାଚୁଛନ୍, ଟିକଟକ୍ ବନଉଛନ୍। ଏପଟେ ସବୁ ବଣଭୋଜି ପାଇଁ ସବୁ ପିଣ୍ଡି ମଧ୍ୟ କରାଚାଲିଛି। ଆହୁରି କ'ଣ, କେତେ ସୁନ୍ଦର ଭାବରେ ଏଇଟା ଏଗା ତାର ଜାଲି ପକଣିଆ ହେଇଥିଲା, ଏବେ ହଟିକିରି ପୁରା ପାଚେରୀ ହେବ। କେତେ ସୁନ୍ଦର ଭାବରେ ସଜା ହେବ। ରାଷ୍ଟ୍ରପତିଙ୍କ ଏରିଆ ଏଇଟା। ଆଉ ଏଇଠୁ ଭିଉଟା ବହୁତ ସୁନ୍ଦର ଲାଗେ ସେଇ ଉପରେ। ଆହୁରି ଏଠୁ ଆମର କିଏ କହୁନା, ନବୀନ ବାବୁଙ୍କର ତାଙ୍କର ବାପା ଯିଏ, ତାଙ୍କ ନାଁ କି ବିଜୁ ପଟ୍ଟନାୟକ, ଏଇଟା ଏଇଠି ଆସିକି ଶୁଭ ଦେଇଥିଲେ ପ୍ରଥମେ ଏଇଠି। ତାଙ୍କ ନାମ ବି ଅଛି, ସେଟା ବି ଦେଖିବା। ଏଇଟା ହେଲା ଆମର ସୁଲେଇପାଟ ଡ୍ୟାମ୍। ଆଉ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଫୁକାଟେ ଅଛି, କଣାଟେ ହଲ୍ଟେ ଅଛି, ରାସ୍ତା ଅଛି ସେଠି। ଆପଣ ଏଇଠି ପଶିବେ, ଏଇପଟେ ଭିତରେ ଭିତରେ ପଶି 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 ଆପଣ ଏଇଠି ବାହାରିବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୁପ୍ତ ରାସ୍ତା। ତ ଏଠି ସମସ୍ତଙ୍କୁ ଏଲାଉ ନଥାଏ, ଯେଉଁମାନେ ଏଠି ରୁହନ୍ତି ସେଇମାନଙ୍କ ପାଇଁ ଏଲାଉ ଥାଏ, ଯେଉଁମାନେ ଏହାର ତଦାରଖ କରନ୍ତି, ଯେଉଁମାନେ ଏହାର ଇଞ୍ଜିନିୟର ମାନଙ୍କର ଥାଏ। ତ ଏଇଟା ହେଉଛି ପାଣି ଏବେ ଛାଡ଼ି ନାହାନ୍ତି, ହେଲେ ବି ଏଇଠି ଯଦି କୁହାଯିବ ତ ଗୋଟେ ବାଉଁଶ ବୁଡ଼ିଯିବ, ଏତେ ପୁରା ମାନେ ଦେଖାଯାଉଛି ଏମିତି। ଆଉ ଏଠି ସବୁ କଣ୍ଟା କଣ୍ଟା ରହିଛି, ସେପଟ ସାଇଡ଼୍ରେ ନାହିଁ। ତ ଏମିତି ସାମ୍ନା ଭାଗଟା ଯଦି କୁହାଯିବ ତ ସେଇଠି ଆମର ମଟର ଲାଗିଛି। ତାପରେ ଏପଟେ ଆପଣ ଉଠି ଉଠି ଏମିତି ଉପରକୁ ଯିବେ। ତାପରେ ଏଇଟା ଯେଉଁ ରହିଲା ନା, ଏମିତି ଏଇଠି ସବୁ ରହୁଛନ୍ତି, ଦେଖୁଛନ୍ତି ଛୁଆମାନେ ପିକନିକ୍ କରୁଛନ୍ତି। ତା ତଳଟା ଆପଣଙ୍କର ପାର୍କ ରହୁଛି। ଆଉ କ'ଣ ବାଟ ଏପଟେ ପାଣିଟା ଯିବ ତ ସେପଟେ ସବୁ ଜଳସେଚନ ହେବ, ଆମ ଚାଷବାସ ସବୁ ହେବ। ଆଉ କ'ଣ, ତେବେ ଆମେ ଉପରକୁ ଯିବା। ଆଉ ଏଠି ରାସ୍ତା ନାହିଁ କି? ସେଟା ବ୍ଲକ୍ ଅଛି କି ନାଇଁ? ତ ସେ ସାଇଡ଼ଟା ଅଛି ନି ଖୋଲା। ମହାବୀର ଠେଙ୍ଗାଧର ଦେଖିବୁ, ଭିଡ଼ିଓ ଦେଖିଲେ ତୋ ନାଁରେ କେସ୍ କରାହବ। ର ଦେଖିବୁ ଭଲ କି ଲାଗିଯିବ ନା କେତେ ଛିଡ଼ିଯିବ। ଏଇଟା ରହିଲା। ତ ଏପଟେ ବି ଲକ୍ ଅଛି ବୋଧେ। ତ ଆମର ଏଠି ତଳୁ ତ ଏପଟେ ରାସ୍ତା ଉପରକୁ ଉଠିବାକୁ ଅଛି। ହଁ, ଏଇଟା ଯୋଉ ପାର୍କ ଗୁଡ଼ା ସବୁ ଦେଖୁଛନ୍ତି, ଏଗୁଡ଼ା ସବୁ ମାନେ ଉନ୍ନତିକରଣ ହେଉଛି, ଫିର୍ ବି ସବୁ ନଷ୍ଟ ହେଇଯାଉଛି। ଏହାର ରକ୍ଷଣାବେକ୍ଷଣ ଠିକ୍ସେ କରୁନାହାନ୍ତି। ସବୁ ପଇସା ପତ୍ର ଆସୁଛି, କାମ ହେଉଛି, ପୁଣି ଆଉଥରେ ପୁରା ଭଗ୍ନ ଅବସ୍ଥାକୁ ପଳେଇ ଆସୁଛି। କିଛି ଫାଇଦା ନାହିଁ। ହେଲେ ରାଷ୍ଟ୍ରପତିଙ୍କ ଏରିଆ ହେଲେ କ'ଣ ହବ, ତାର ତଦାରଖ ବି ଦରକାର, ସେମିତି ପର୍ଯ୍ୟଟନ ମାନେ ଆସୁଥିବା ବି ଦରକାର। ତାଙ୍କର ଝାଉଁ ଅଛି, ଝାଉଁ ଗଛ ବହୁତ ସୁନ୍ଦର ଲାଗିଥାଏ। ଏଠି ଗୋଟେ ଦୋକାନ ମଧ୍ୟ ରହିଛି, ଦେଖିପାରୁଛନ୍ତି। ଏଇ କେତେ ସୁନ୍ଦର ଭାବରେ ରହିଛି। ଏଠି ସଜା ହେଇଛି, ତାଳ ବନ୍ଧ ଦେଖାଯାଇଛି। ସୁଲେଇପାଟ ଡ୍ୟାମ୍। ପାଣି ଏବେ ପୁରା ବନ୍ଦ ଅଛି, ଟୋଟାଲି ପାଣି ଛାଡ଼ୁନାହାନ୍ତି। ଥଣ୍ଡା ଦିନ ନା, ତ ଏବେ ବର୍ଷା ଦିନରେ ପାଣି ଛାଡ଼ନ୍ତି ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଉଛି। ଏପଟେ ସବୁ ଡ୍ୟାମ୍ ରହିଛି। ତ ଏପଟେ ସେମିତି ପୁଣି ଦେଖୁଛନ୍ତି ନା କେତେ ସୁନ୍ଦର ହେଇଛି। ୱାଓ। ତ ଏ ଭିତରକୁ ପ୍ରବେଶ ମଧ୍ୟ ବନ୍ଦ ଅଛି, ଦେଖିପାରୁଛନ୍ତି ଲକ୍ ପଡ଼ିଛି। ତେଣୁ ଆପଣଙ୍କୁ କହି କିଛି ଲାଭ ନାହିଁ ଯେ ମୁଁ ସେଠୁକୁ ଯାଇକି ଆପଣଙ୍କୁ ଫଟୋ ଉଠେଇକି ଦେଖାଇ ପାରିବି। ବାସ୍ ଏତିକି ଦୂରର ଡ୍ୟାମ୍ଟା ଦେଖୁଛନ୍ତି।
ତ ଏଇଠି ଆପଣଙ୍କର ପାର୍କ, ଏପଟେ ପାଣି ନିଷ୍କାସନ ଛୋଟଟା ହୁଏ। ଆଉ କ'ଣ କହିବି ମୁଁ, ସେଇଟା ହେଉଛି ସବୁଠୁ ମେନ୍ ଗେଟ୍ଟା ଯେଉଁଟା କୁହାଯାଉଛି। ତ ଏପଟେ ସବୁ ପାହାଡ଼ ପର୍ବତ ପୁରା ଘେରିକି ରହିଛି। ବୋଟିଂ ସୁବିଧା ତ ମୁଁ ଦେଖିପାରୁନି କେଉଁଠି ଅଛି। ସେ ଦ୍ୱୀପ ଟାଇପ୍ର ରହୁଛି ଗୋଟେ, ଦେଖନ୍ତୁ ସେଇ ଜାଗାରେ ଏମିତି ରହୁଛି। ଆମେ ଏଠି ତଳକୁ ଯିବା ଟିକେ। ଆଉ ଏଠି ଆପଣଙ୍କର 28/2/1972 ମସିହାରେ ଖଡ଼ଖାଇ ଜଳସେଚନ ଯୋଜନା ବୋର୍ଡ଼ ଚେୟାରମ୍ୟାନ୍ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିଲା। ତ ଦେଖିପାରୁଛନ୍ତି, ସେହି ସମୟରୁ ମଧ୍ୟ ଏମିତି ଗୁପ୍ତ ରାସ୍ତା ରହିଛି, ଯେଉଁଠିକି ଏଠି ପଶିବେ ସେଠି ବାହାରିବେ, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି। ତ ଏଠି ମଧ୍ୟ ଦେଖନ୍ତୁ, ସେମିତି ଲେଖା ହେଇଛି, ବିଜୁ ପଟ୍ଟନାୟକଙ୍କର ସେଠି ରହିଛି, ତାଙ୍କର ଯେଉଁ ଇନୋଗ୍ରେସନ୍ ଯେଉଁ ରହିଛି ବୋର୍ଡ଼, ସେଇଟା ଲେଖା ମେନସନ୍ କରାଯାଇଛି। ତ ଏମିତି ସବୁ ଯଦି କଥା କହିବା, ତାହେଲେ ସେଇ ସମୟରୁ ବି ଏତେ ଷ୍ଟ୍ରଙ୍ଗ ହେଇକି ରହିଛି, ଏବେ ବି ସେଇ ପଦ୍ଧତି ଅନୁସରଣ କରୁଛୁ। ଏବେ ଆମେ ଉପରକୁ ଯିବା ଆଉ ଦେଖିବା ସେଠି କ'ଣ ସବୁ ରହୁଛି, ହାଲଚାଲ କେମିତି ରହିଛି। ଆଉ ଏଠି ତ ଫଟୋ ଉଠେଇଥାନ୍ତି ଯେ ସେ ଏଗୁଡ଼ା ସବୁ ତ ଉପରେ ପଳେଇଗଲେ, ମୁଁ ଉଠେଇବ ବା କିଏ? ଉଠିକି ଯିବା। ଆଉ ଏଠି ଟିକେ କଷ୍ଟ ବହୁତ, ଉଠିତେ ବହୁତ ହୁଏ। ଉପରର ଯେଉଁ ଭିଉଟା ଆପଣ ଦେଖୁଛନ୍ତି, କେତେ ସୁନ୍ଦର ହେଇଛି। ଏମିତି ଉଠି ଉଠି ଆପଣ ଉପରକୁ ଯିବେ।
ଏଇ ଯେଉଁ ଡ୍ୟାମ୍ଟି ଆପଣ ଦେଖୁଛନ୍ତି, ଇଏ ବହୁତ ପୁରୁଣା ଡ୍ୟାମ୍, ଯେଉଁଟାକି ଆପଣଙ୍କ ପୁରା ପାହାଡ଼ ଭିତରେ ଘେରିକି ରହିଛି। ଆପଣ ଦେଖିପାରୁଥିବେ, ବହୁତ ସାରା ପାହାଡ଼ମାନଙ୍କୁ ନେଇକରି ଆପଣଙ୍କର ବନ୍ଧା ଯାଇଛି। ଆଉ ପାଣି ସେଠି ଆପଣଙ୍କ ଆଖି ପାଇବନି, ଯୁଆଡ଼େ ଦେଖିବେ ଖାଲି ପାଣି ହିଁ ପାଣି। ସେଠି ଆପଣ ଯେଉଁ ଦ୍ୱୀପ ସବୁ ଦେଖୁଛନ୍ତି, ସେପଟୁ ମଧ୍ୟ ଆହୁରି ସିଆଡ଼କୁ ବହୁତ ହି ପାଣି ଅଛି। ତ ଆମେ ସେପଟକୁ ବୋଟ୍ରେ ବୋଟିଂ କରିଥିଲୁ ଆଉ ତାର ଭ୍ୟୁ ମଧ୍ୟ ଆମେ ରଖିଛୁ। ଆପଣ ତ ପୁରା ଦେଖିକି ଖୁସି ହେଇଯିବେ।
ବନ୍ଦ ଅଛି ସେପଟ ସାଇଡ଼୍ରେ, ସେଇଟା ରହିଲା ସେଇ ଜାଗାଟା। ତ ସେଠି ଆଉ ବେଶୀ ସମୟ ସେପଟେ ଆମେ ଯାଉନୁ। ତ ସେପଟେ ରାସ୍ତା ମଧ୍ୟ ଅଛି, ଯେଉଁଟାକି ଆପଣ ବିଷୟ ଆଡ଼କୁ ମଧ୍ୟ ଯାଇପାରିବେ। ଆଉ ଏଇଟା ଏମିତି ରହିଲା। ଆଉ ବୋଟ୍ କେତେ ସୁନ୍ଦର ଭାବରେ ଗଲା ଦେଖନ୍ତୁ। ସେଠି ମଝିରେ ଆପଣଙ୍କର ଦ୍ୱୀପ ଟାଇପ୍ର ରହୁଛି ଆଉ ସେଠି ଗୋଟେ ବୋଟ୍ ଗଲା। ଆମେ ସେଇଟା ଯାଇକି ପଚାରିବା। ଆକ୍ଚୁଆଲି ପେପରରେ ବି ମୁଁ ପଢ଼ିଛି, ଯେଉଁଟାକି ଆମର ବୋଟିଂ କରିବା ବ୍ୟବସ୍ଥା ମଧ୍ୟ ରହିଛି। ତ ନିଶ୍ଚିତ ଭାବରେ ଆମେ ଯିବା, ସେଠି ବୁଲିବା। ତା ଆଗରୁ ଟିକେ ମୁଁ ଏଇଟା ଆପଣଙ୍କୁ କହିଦେଉଛି। ଦେଖୁଛନ୍ତି ନା, କେତେ ସାରା ଚଢ଼େଇ ମାନେ ମଧ୍ୟ ଏଠି ରହୁଛନ୍ତି। ଆଉ ସେଠି ଯଦି ଆଉ ବୋଟିଂ କରିବେ, ନିଶ୍ଚିତ ଭାବରେ ଭଲ ଲାଗିବ। ଦେଖନ୍ତୁ, ସେଇଟା ଗୋଟେ ଦ୍ୱୀପ ଟାଇପ୍ର ରହୁଛି, ସେଠି ଗୋଟେ ଦ୍ୱୀପ ରହୁଛି। ତ ଏପଟେ ସବୁ ଜଙ୍ଗଲ, ଚାରିଆଡ଼େ ପୁରା ଜଙ୍ଗଲ ହିଁ ରହୁଛି। ତେଣୁ ଏଠକୁ ଯଦି ଆପଣ ଆସୁଛନ୍ତି, ଖଡ଼ଖାଇ ବନ୍ଧ, ଯେଉଁଟାକି ସୁଲେଇପାଟ ଆମର ଡ୍ୟାମ୍ ମଧ୍ୟ କୁହାଯାଉଛି, ତ ଏଠକୁ ବୁଲିଲେ ମଧ୍ୟ ଆପଣଙ୍କର ମନ ଶାନ୍ତି ହେଇଯିବ। କି ପାଇଁ ନା ଆମ ମୟୂରଭଞ୍ଜ ସବୁବେଳେ ପ୍ରକୃତି ପ୍ରେମୀ ଆଉ ପ୍ରାକୃତିକ ଭରା ସୌନ୍ଦର୍ଯ୍ୟରେ ସବୁବେଳେ ଭରପୁର ହେଇକି ରହିଛି।
ସୁଲେଇ ପାର୍ଟର ତ ଆପଣ ଭିଡ଼ିଓ ଦେଖିଲେ। ତ ଏବେ ମୁଁ ଆପଣଙ୍କୁ ନେକ୍ସଟ ପାର୍ଟରେ ଦେଖେଇବି ୱାଚ୍ ଟାୱାର, ତା ସହିତ ଆପଣଙ୍କର ବୋଟିଂ କେମିତି ହୁଏ, ତ ତାର ଉପର ପଟୁ ଭ୍ୟୁ କେମିତି ରହୁଛି, ସେ ଦ୍ୱୀପକୁ ପହଞ୍ଚିଲା ପରେ ତାର ଭ୍ୟୁ କେମିତି ରହୁଛି, ସବୁ ଆପଣ ଏଇ ଭିଡ଼ିଓରେ ପାଇବେ। ବୋଟିଂରେ ଆପଣ କେମିତି ଯିବେ, କେମିତି କେତେ ଟଙ୍କା ରହୁଛି ଟିକେଟ୍, ଆପଣଙ୍କର ସବୁ ଭ୍ୟୁ ରହିବ ଆଉ ଏତେ ସୁନ୍ଦର ଲାଗିବ। ଆପଣ ଭିଡ଼ିଓଟିକୁ ଅପେକ୍ଷା କରନ୍ତୁ, ଏବେଠାରୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ।